ସଂସ୍କୃତି, ପରମ୍ପରା ଓ ପର୍ଯ୍ୟଟନର ବିକାଶ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରତିବର୍ଷ ଡିସେମ୍ବର 1ରୁ 5 ପର୍ଯ୍ୟନ୍ତ ଆୟୋଜିତ ହେଉଥିବା ପ୍ରସିଦ୍ଧ 35ତମ କୋଣାର୍କ ଉତ୍ସବ ପାଇଁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଛି। ଡେରି ହେଲେ ମଧ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ସୋମବାର ସନ୍ଧ୍ୟାରେ କୋଣାର୍କସ୍ଥିତ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ ପର୍ଯ୍ୟଟନ ସଚିବ ବଳବନ୍ତ ସିଂ, ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଆରକ୍ଷୀ ଅଧୀକ୍ଷକ ବିନୀତ ଶର୍ମାଙ୍କ ସମେତ ବିଭିନ୍ନ ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀମାନେ ଯୋଗଦେଇ କୋଣାର୍କ ଉତ୍ସବ କିଭଳି ସୁରୁଖୁରୁରେ ପାଳନ କରାଯିବ, ତାହାର ଆଲୋଚନା କରିଥିଲେ। ମୁକ୍ତାକାଶ ରଙ୍ଗମଞ୍ଚ ସାଜସଜ୍ଜା, କଳାକାର ଓ ନୃତ୍ୟଶିଳ୍ପୀମାନଙ୍କ ପାଇଁ ସୁବନ୍ଦୋବସ୍ତ, ଟ୍ରାଫିକ୍ ସମସ୍ୟା, ସିସିଟିଭି ମୁତୟନ, ସୁରକ୍ଷା ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟସେବା, ଅଗ୍ନି ନିରାପତ୍ତା, ଆଲୋକୀକରଣ, ସଫେଇ ଓ ପରିମଳ, ପ୍ରଚାର ପ୍ରସାର ଆଦି ଉପରେ ବ୍ୟାପକ ଆଲୋଚନା କରାଯାଇଥିଲା। ବିଭାଗୀୟ ଅଧିକାରୀମାନେ ଯୋଗଦେଇ ନିଜ ନିଜର ଦାୟିତ୍ୱ ଉପରେ ଆଲୋଚନା କରିଥିଲେ। ମୁକ୍ତାକାଶ ରଙ୍ଗମଞ୍ଚରେ ପ୍ରତିଦିନ ସନ୍ଧ୍ୟାରେ ଓଡ଼ିଶୀ ସହିତ ଅନ୍ୟ ଏକ ଶାସ୍ତ୍ରୀୟ ନୃତ୍ୟ ପରିବେଷଣ କରାଯିବାର କାର୍ଯ୍ୟକ୍ରମ ନିଷ୍ପତ୍ତି ହୋଇଛି। କଳାକାର ଚୟନ ହୋଇସାରିଛି। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ପ୍ରତିଷ୍ଠିତ ନୃତ୍ୟଶିଳ୍ପୀମାନେ ଯୋଗଦେବେ, ଯାହା ଦେଶ ବିଦେଶରେ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ସେହିପରି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପ୍ରଦର୍ଶନୀ ସୁଦର୍ଶନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଚନ୍ଦ୍ରଭାଗା ବେଳାଭୂମିରେ 14ତମ ଆନ୍ତର୍ଜାତୀୟ ବାଲୁକା କଳା ଉତ୍ସବ ଅନୁଷ୍ଠିତ ହେବ। 35ରୁ 38 ଷ୍ଟଲରେ ବାଲୁକା କଳା ପ୍ରଦର୍ଶନ କରାଯିବାର ବ୍ୟବସ୍ଥା ହେବ। 5ରୁ ଅଧିକ ଦେଶର ପ୍ରତିନିଧି ସହ ଦେଶ ବିଦେଶରୁ ଶତାଧିକ ବାଲୁକା ଶିଳ୍ପୀ ଯୋଗଦେବେ, ଯାହା ଅନ୍ୟତମ ଆକର୍ଷଣ ସାଜିବ। ହେଲିପ୍ୟାଡ୍ରେ କୋଣାର୍କ ଉତ୍ସବର ଅନ୍ୟତମ ମୁଖ୍ୟ ଆକର୍ଷଣ ମୀନା ବଜାର ଓ ଅପେରା ଯାତ୍ରା ପାର୍ଟି ଆୟୋଜିତ ହେବ ବୋଲି ସୂଚନା ମିଳିଛି। ଏଥିସହିତ ହସ୍ତକଳା ପ୍ରଦର୍ଶନୀ, ପୁସ୍ତକ ମେଳା, ସାହିତ୍ୟ ଆସର, ଗଣଦୌଡ଼, ସାଇକ୍ଲୋଥନ ସହ ଅନ୍ୟାନ୍ୟ ସଚେତନ କାର୍ଯ୍ୟକ୍ରମ ସୃଷ୍ଟି ହେବ।
ଆଜି ଆମର କୋଣାର୍କ ଫେଷ୍ଟିଭାଲ, ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲର ପ୍ରସ୍ତୁତି ଉପରେ କୋଣାର୍କରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ମିଟିଂ ନେଇଥିଲେ। ସବୁ ବିଭାଗର ଅଧିକାରୀମାନେ ପ୍ରସ୍ତୁତି ଉପରେ ଜଣାଇଥିଲେ। ସେ ଭିତରେ ଯେତେ ବି ସମ୍ପୃକ୍ତ ବିଭାଗ, ଜିଲ୍ଲା ପ୍ରଶାସନ, ପୁଲିସ, ଫାୟାର, ୱାର୍କସ ଡିପାର୍ଟମେଣ୍ଟର କାମ ହଉ, ଏଏସ୍ଆଇର ରୋଲ ହଉ, ଟୁରିଜମ ଡିପାର୍ଟମେଣ୍ଟର ଓଟିଡିସି जो ଏକ୍ଜିକ୍ୟୁଟ କରେ ତାର କାମ ହଉ, ଓସନା କଲଚରାଲ ଡିପାର୍ଟମେଣ୍ଟର ଆର୍ଟିଷ୍ଟର କାମ ହଉ, ତ ସବୁ ଦିଗରେ ଡିଟେଲ ବିସ୍ତୃତ ଆଲୋଚନା ହେଲା और ସମସ୍ତେ ପ୍ରସ୍ତୁତ ହେଉଛନ୍ତି। ଏଜେନ୍ସି ଦୋନୋ ପ୍ରୋଗ୍ରାମ ପାଇଁ ଅନ୍ ବୋର୍ଡ ହେଇସାରିଲାଣି और ତାଙ୍କର କାମ ବି ଫିଜିକାଲି ଷ୍ଟାର୍ଟ କରିଛନ୍ତି। ଏନ୍ଏସି କୋଣାର୍କର ବି ବହୁତ ବଡ଼ ରୋଲ ରହୁଛି, ସ୍ପେଶଲି ଡିସିପ୍ଲିନ ଉପରେ, ଭେଣ୍ଡର ହଉ, ଷ୍ଟ୍ରିଟ୍ ଲାଇଟ୍ର କାମ ହଉ, ସାନିଟେସନର କାମ ହଉ, ସେଟା ବି ତାଙ୍କୁ ତାଗିଦ ଦିଆଯାଇଛି। ମୋର ବିଶ୍ୱାସ ଅଛି ସମସ୍ତ ଏଜେନ୍ସି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ जो ମହୋଦୟା ମ୍ୟାଡ଼ାମ ଦେଲେ ଆଦେଶ, ସେଇ ହିସାବରେ କାମ କରିବେ। और ଏଇ ବରଷ କାହିଁକି ବହୁତ ବଡ଼ ବଡ଼ ପ୍ରୋଗ୍ରାମ ହେଉଛି ଆମ ଷ୍ଟେଟ୍ରେ, ବିଶେଷ କରି ପ୍ରବାସୀ ଭାରତୀୟ ଦିବସ ହେବ ଜାନୁଆରୀରେ, ତା ପୂର୍ବ ନେଭଲ ଡେ ହେଉଛି ପୁରୀରେ। ତ ଆମର ସମସ୍ତଙ୍କର ରେସ୍ପନ୍ସିବିଲିଟି, जो ବି ଫେଷ୍ଟିଭାଲ କରିବା, ଆମର ପର୍ଯ୍ୟଟନର ଇଣ୍ଟରନ୍ୟାସନାଲ ଲେଭେଲରେ କେମିତି ଆମେ ଇମେଜ और ଆଗକୁ ବଢ଼ାଇବା।
କଲଚରାଲ ପ୍ରୋଗ୍ରାମ ଏବଂ ସ୍ୟାଣ୍ଡ ଆର୍ଟ ସମ୍ପର୍କରେ କଣ କହିବେ?
କଲଚରାଲ ପ୍ରୋଗ୍ରାମ जो यूजुअल ଆମର କ୍ଲାସିକାଲ ଡାନ୍ସ ପରଫର୍ମାନ୍ସ जो ଅଛି ଫେଷ୍ଟିଭାଲରେ, ସେଟାର ଆର୍ଟିଷ୍ଟ ଫାଇନାଲ ହେଇଛି। 5 ଦିନ जो ଓଡ଼ିଶୀର ପରଫର୍ମର ହୁଏ ସେଟା, ପ୍ଲସ୍ ପାଞ୍ଚ जो ଆମର ନ୍ୟାସନାଲ କ୍ଲାସିକାଲ ଡାନ୍ସ ଫର୍ମର ଲୋକ ବି ଫାଇନାଲ ହେଲାଣି। और 35 ଷ୍ଟଲ୍ ହେବ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲ ପାଇଁ। ସେଟା ବି 10 ପାଖାପାଖି ବିଦେଶରୁ ପରଫର୍ମର ଆସିବେ और ବାକି ଆମର ଦେଶର ରାଜ୍ୟର ପରଫର୍ମର ପାର୍ଟିସିପେଟ୍ କରିବେ। ମୋର ବିଶ୍ୱାସ ସମସ୍ତଙ୍କର ସହଯୋଗରୁ ବହୁତ ଭଲ ପରଫର୍ମାନ୍ସ ମିଳିବ ଆମକୁ ଦେଖି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।